ସାରା ଭାରତରେ ଏବେ ଲକଡାଉନ୍ ଚାଲିଛି। ଜୀବନ ଆଜି ସ୍ଥିର, କର୍ମପନ୍ଥା କିଛି ନାହିଁ, ଚାରିଆଡ଼େ ଶୂନଶାନ। ଲୋକେ ଘର ଭିତରେ ବନ୍ଦୀ ଜୀବନ କଟାଉଛନ୍ତି। ଜୀବନର ଗତି ଆଜି ବଦଳି ଯାଇଛି। ନା ଅଛି କିଛି କାମଧନ୍ଦା, ନା ଅଛି ଅର୍ଥ। ନାହିଁ ନଥିବା କଷ୍ଟ ଦୁର୍ଦ୍ଦଶା ଭୋଗୁଛନ୍ତି ଶ୍ରମିକମାନେ। ପରିବାର ବର୍ଗକୁ ଦୁଇ ମୁଠା ଦୁଇ ଓଳି ଦାନା ଯୋଗାଇ ଦେବା ପାଇଁ ଯାଇଥାନ୍ତି ଦାଦନ ଖଟିବା ପାଇଁ। ମହାମାରୀ କରୋନା ଭୟ ସହିତ ପରିବାର ବର୍ଗଠାରୁ ଦୂରରେ ରହିବା ଅପେକ୍ଷା ନିଜ ଗାଁ ମାଟିକୁ ଫେରିଯିବା ଲକ୍ଷ୍ୟ ନେଇ ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନ କରି ପାଦରେ ଚାଲି ଚାଲି ବା ସାଇକେଲ, ମାଲବୁହା ଟ୍ରକ୍, କେଣ୍ଟର ଯାହା ପାଇଲେ ସେଥିରେ ପ୍ରିୟଜନ ପାଖକୁ ପହଞ୍ଚିବା ଏକମାତ୍ର ଲକ୍ଷ୍ୟ। ଶ୍ରମିକମାନେ ଦେଶର କୋଣ ଅନୁକୋଣରୁ ସହସ୍ର କୋଶ ବାଟ ଭୋକ ଉପାସରେ ଅତିକ୍ରମ କରି ଘରମୁହାଁ ହେଉଛନ୍ତି। ଠିକ୍ ଏତିକି ବେଳେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚରମ୍ପା ରେଲୱେ ବ୍ରିଜ୍ ନିକଟରେ ରନ୍ଧା ଖାଦ୍ୟ, ଶୀତଳ ପାନୀୟ ଜଳ ହଜାର ହଜାର ଭୋକିଲା ଶ୍ରମିକକୁ ଖାଇବାକୁ ଦେଇଥିଲେ ଆମ ପୋଲିସ। ଭଦ୍ରକ ଜିଲ୍ଲା ପୋଲିସର ଏପରି ମହତ ସେବାରେ ଶ୍ରମିକମାନଙ୍କୁ ବେଶ ତୃପ୍ତି ପ୍ରଦାନ କରିଥିଲା। ମରିଯାଇନାହିଁ ମଣିଷ ପଣିଆ। ଭଦ୍ରକ ଜିଲ୍ଲା ପୋଲିସଙ୍କ ସେବା କାର୍ଯ୍ୟ ଆଜି ପ୍ରମାଣିତ କରିଦେଇଛି, ଆଜି ବି ବଞ୍ଚିଛି ମଣିଷ ପଣିଆ। ଭଦ୍ରକ ଓ ବାଲେଶ୍ୱର ଆଇଜି ଦୀପ୍ତେଶ ପଟ୍ଟନାୟକ ଉପସ୍ଥିତ ରହି ଶ୍ରମିକମାନଙ୍କୁ ଉତ୍ତମ ସେବା କାର୍ଯ୍ୟ ପ୍ରଦାନ କରିଥିଲେ। ତତ୍ସହିତ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାକେଶ ପଣ୍ଡିତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଭଦ୍ରକ ଜିଲ୍ଲା ପୋଲିସ ଅହରହ ପରିଶ୍ରମ କରି ଆଜିକୁ 15 ଦିନ ଧରି ଶ୍ରମିକମାନଙ୍କୁ ଏହି ସେବା ଯୋଗାଇ ଆସୁଛନ୍ତି।
ଏଇଟା ଯେଉଁଟା ପୋଲିସ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଗତ 15 ଦିନ ହେଲାଣି ଭଦ୍ରକ ପୋଲିସ ଆମର ନ୍ୟାସନାଲ ହାଇୱେରେ ଏଇଠି କମ୍ୟୁନିଟି ଡାଇନିଂ ଯେଉଁ ଆମର କିଚେନ୍ କରେଇକି, କମ୍ୟୁନିଟି ଡାଇନିଂ କରି ଯେଉଁ ମାଇଗ୍ରେଣ୍ଟସ୍ ମାନେ ଆଗରୁ ଯେଉଁ ଚାଲି ଚାଲି ଆସୁଥିଲେ କର୍ଣ୍ଣାଟକାରୁ, କେରଳାରୁ, ତାମିଲନାଡ଼ୁରୁ, ଦୂର ଦୂର ଜାଗାରୁ ତାଙ୍କ ଘରକୁ ଯାଉଥିଲେ, ବଙ୍ଗାଳରେ, ବିହାରରେ, ଝାଡ଼ଖଣ୍ଡ, ୟୁପିକୁ ଯେଉଁମାନେ ଯାଉଥିଲେ ଏପଟୁ, ସେମାନେ ସେତେବେଳେ ଆଉ ଲକଡାଉନ୍ ପାଇଁ ସେମାନେ ଆଉ ଚାଲି ଚାଲି ଯାଉଥିଲେ। ସେତେବେଳୁ ନେଇକି ଯାହା ହଉ ଏବେ ଆମର ସରକାର ଏବେ ସବୁ ମାଇଗ୍ରେଣ୍ଟଙ୍କ ପାଇଁ ଗାଡ଼ି କରିଦେଇଛନ୍ତି ଭାଇ। ଏବେ ଆଉ ଚାଲିକି କିଏ ଯାଉନାହାନ୍ତି। ଏବେ ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ଏନସିଓର୍ଡ that Odisha ଭିତରେ ଯେଉଁ ବି ମାଇଗ୍ରେଣ୍ଟ ଆସୁଛି, ତାକୁ ଆମେ ଯେଉଁମାନେ ଆମକୁ ପାର କରିକି ଯାଉଛନ୍ତି ଅନ୍ୟ ଷ୍ଟେଟ୍କୁ, ତାଙ୍କୁ ଓଡ଼ିଶା ସରକାର ଏବେ ଯୋଗାଡ଼ କରିଦେଉଛି ଗାଡ଼ି, ସେମାନେ ସୁରୁଖୁରୁରେ ବର୍ଡ଼ର ପାର କରିକି ଯାଇପାରୁଛନ୍ତି। ଭଦ୍ରକରେ ଏଇ ଯେଉଁ ଆପଣ ଦେଖୁଛନ୍ତି ପଛରେ ଯେଉଁ କମ୍ୟୁନିଟି କିଚେନ୍ ଆଉ ଡାଇନିଂ, ଏଇଟା ଗତ 15 ଦିନ ହେଲାଣି ଆପଣଙ୍କର ଏସ୍ପି ଭଦ୍ରକ ଏଟାକୁ ତାଙ୍କ ନିଜର ଇନିସିଏଟିଭରେ ଗୋଟେ କରିଛନ୍ତି, ସୋ that ଏଇପଟୁ ଯେଉଁ ବି ଲୋକ ସାଇକେଲରେ ଚାଲିକି ଆଉ ଏବେ ଗାଡ଼ିରେ ଯାଉଛନ୍ତି, ଏମାନେ ସମସ୍ତେ ଏଠି ଖାଉଛନ୍ତି। ଆଉ ତାପରେ ତାଙ୍କ ପାଇଁ ଯେଉଁମାନେ ଆଗରୁ ଚାଲିକି ଆସୁଥିଲେ, ତାଙ୍କ ପାଇଁ ଗାଡ଼ି ଯୋଗାଡ଼ କରାହେଉଥିଲା ବର୍ଡ଼ର ପାଇଁ ଯିବା ପାଇଁ। ବଟ୍ ଏବେ ଆପଣମାନେ ଦେଖୁଥିବେ ସେଠି ବସ୍ ଲାଗିଛି। ଯେଉଁ ବି ମାଇଗ୍ରେଣ୍ଟ ଯାଉଛନ୍ତି, ଏଇଠି ଏବେ ଜିଲ୍ଲା ପୋଲିସ ତରଫରୁ ଏଇ ଜାଗାରେ ସେମାନଙ୍କ ପାଇଁ ଖାଇବାର ଯୋଗାଡ଼ କରାଯାଉଛି।
ଶ୍ରମିକମାନଙ୍କୁ ନିଷ୍ଠାର ସହିତ ରନ୍ଧା ଖାଦ୍ୟ, ପାନୀୟ ଜଳ ବଣ୍ଟନରେ ମା ବାସନ୍ତୀ ଦୁର୍ଗା କମିଟିର ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ପୋଲିସକୁ ପ୍ରଶଂସାର ସୁଅ ଛୁଟୁଛି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।